ହ୍ୟାଲୋ, କୋଉଠି ଅଛି ୟାର ତୁ? କେବେଠୁ ଆସୁଛୁ? ହାଏ, ହଁ, କୁହ କୁହ କୁହ। ନାଇଁ ନାଇଁ, ମୁଁ ବାହାରେ ଅଛି। ହୁଁ, ଠିକ ଅଛି, ଯିବା। ଠିକ ଅଛି, ଓକେ, ଯିବା। ଓକେ, କୁଆଡ଼େ ଯିବା? ଏ ସମୁଦ୍ର କୂଳ ଯିବାନି ୟାର। ପ୍ରଥମେ ମାସ୍କ ପିନ୍ଧ ତମେ। ଆରେ ମାସ୍କ ପିନ୍ଧ, ବହୁତ ଡର ଲାଗୁଛି।
ମୁଁ ତତେ ଛାଡ଼ିବି ନାହିଁ।
ଆରେ ପୂର୍ଣ୍ଣି, ପୂର୍ଣ୍ଣି ରହିଯା, ପୂର୍ଣ୍ଣି ରହିଯା। ଆରେ କଣ କରୁଛ ତମେ?
ତୁମକୁ ମାରି ପକେଇବି।
ସରି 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 ପୂର୍ଣ୍ଣି।
କଣ ସରି?
ସରି ପୂର୍ଣ୍ଣି,
ମୋ ଚେହେରା ଦେଖିକି ତୁମକୁ ଡର ଲାଗୁଛି? ହଁ, ମୁଁ ତୁମକୁ ଛାଡ଼ିବି ନାହିଁ।
କ୍ଷମା କରିଦିଅ।
ତୁମର ସାହସ କେମିତି ହେଲା ଏମିତି କହିବାର? ହଁ,
ସରି ପୂର୍ଣ୍ଣି, ମୋ କଥା ଶୁଣ। ପୂର୍ଣ୍ଣି,
ତୁ ମୋ ସାଙ୍ଗକୁ ହାତ କେମିତି ଲଗେଇଲୁ? ତୋତେ ମୁଁ ମାରିଦେବି।
ତୁ ପାଗଳ ନା କଣ? ମୁଁ ତାକୁ ବାହା ହେବାକୁ ଯାଉଛି, ତାକୁ ସରି କହ। ପୂର୍ଣ୍ଣି, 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 ଆରେ ବାପରେ, sorry sorry darling, sorry, please please, କ୍ଷମା କରିଦିଅ ପ୍ଲିଜ, ସରି। ତମେ କିଏ ନ ଜାଣିବିନି ଏସବୁ ସେ କରିଦେଇଛି। ସେ ମୋର କ୍ଲୋଜ ଫ୍ରେଣ୍ଡ, ତା ତରଫରୁ ମୁଁ କ୍ଷମା ମାଗୁଛି। ସରି I am extremely sorry.
ମୋ ସହିତ କଥା ହବନି ତୁମେ। ଯାଅ ତୁମେ।
ପ୍ଲିଜ। ଓ ଆରେ, କଣ କରିବି ମୁଁ?
ଟିକେ ଶୁଣନ୍ତୁ, ଭୁଲ ହେଇଗଲା। ସରି ୟାର, ସେ କିଏ ମୁଁ ନ ଜାଣିକି ଏମିତି କାଣ୍ଡ କରିଦେଲି।
ଠିକ ଅଛି, ଛାଡ଼ି ୟାର। ଶିଟ୍। ପୂର୍ଣ୍ଣି, ଉଠି ଯାଅ ୟାର, ପ୍ଲିଜ ଡାର୍ଲିଂ। ହେ ପୂର୍ଣ୍ଣି, ଉଠି ଯାଅ ନା।
ଯାଅ।
ପୂର୍ଣ୍ଣି ପ୍ଲିଜ, ଏବେ ଉଠି ତ ଯାଅ, କଣ କରୁଛ?
କଣ ହେଲା? ମୋ ସହିତ କଥା ହୁଅନି, ଯାଅ। କିଏ ସେ? ଏକ ନମ୍ବର ଜଙ୍ଗଲୀ ସେ।
ସରି ୟାର, ତମେ କିଏ ଏସବୁ ନ ଜାଣି ସେ ଏମିତି କରିଦେଲା। ମୁଁ ତାକୁ ବହୁତ ଗାଳି ଦେଲି। ମୁଁ ତାକୁ କହିଲି ତୁ ମୋ ସହିତ ଜମା ବି କଥା ହବୁନୁ।
ଏଇଠିକୁ ଦେଖ, କେତେ କ୍ଷତ ଲାଗିଛି ମତେ, ବହୁତ ପୀଡା ହଉଛି ମତେ।
ମୁଁ ଔଷଧ ଲଗେଇ ଦଉଛି।
କାର୍ତ୍ତିକ, ନୋ ନୋ।
ଏଇ, ତୁ ସବୁବେଳେ କଣ ଏଇଆ କରିବୁ ନା କଣ? ଚାଲ ହଟ।
ପାଗଳ କୋଉଠିକାର।
ହେ ଗୌରୀପୁତ୍ର ଗଣେଶ, ତିତର ମୁର୍ଗ ପରମେଶ୍ୱର, ଈଶ୍ୱର ମୋର କେବଳ ରକ୍ଷା କର, ଆଉ କେବଳ ମୋତେ ହିଁ ଏକା ବଡ଼ ମଣିଷ କରିଦିଅନ୍ତୁ।
ଇଏ ବିଛଣା ଉପରେ ପଡି ରହୁଛି, ନହେଲେ ବଡ ଭକ୍ତ ହେଇଯାଉଛି।
ଏ ଆଦବା, ଆରତି ନେ। ଏଇ ନିଅ ଆରତି।
ଏପର୍ଯ୍ୟନ୍ତ ମୁଁ ଗାଧେ ନାହିଁ ୟାର। ଏଇ ଯା।
ଆରତି ନେ ନେ।
ହେ, ଏ ପର୍ଯ୍ୟନ୍ତ ମୁଁ ବ୍ରଶ କରିନି, ଯା ଏଠୁ।
ହଁ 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 ହଁ।
ହଁ, ଇଏ ତ ବ୍ରଶ କରିସାରିଲାଣି। ଇଏ ଟ୍ରିମ୍ କରିଦେଲାଣି। ଆରେ ରେ, ଇଏ ରେଡି ବି ହେଇଗଲାଣି। ଏ ମୋ ମତ ଦେଖାନି, ଯା। ଆରେ ରେ ରେ, ଇଏ ବିଛଣା ନେଇକି ପୁଣି ପଳେଇ ଆସିଲା।
ଖେଳ ଆରମ୍ଭ କରିଦେଲ ନା ତମମାନେ? ଆରେ ହାରାମି ପିଲା, ଏଥିପାଇଁ ଏତେ ବଡ ବିଲ୍ଡଅପ୍। ଏମାନେ ଜମା ବି ସୁଧରିବେନି।
ଭାଇ, ମଦ ଆଣିବା ପାଇଁ କହିବା ନା?
ଏଇ, ତୁ ଯାଇକି ନେଇକି ଆ ନା।
ନା ସାଙ୍ଗ, ଇଏ ଆସିବା ସମୟରେ ରାସ୍ତାରେ ଗୋଟେ କ୍ୱାର୍ଟର ପିଇଯିବ ଓ ଆମ ଯିବା ଅଛି ନା, ସେ କେବେ ପିଏନି। ଗୋଟେ କାମ କର, ତାକୁ ପଠେଇ ଦିଅ।
ଏଇ, ଆମେ କହିବା କଣ ସେ ଶୁଣିବ କି? ତା ଗଡଫାଦର କାର୍ତ୍ତିକ କହିବ, ତାହେଲେ ଯାଇକି ଶୁଣିବ। ଏଇ, ତାକୁ ମଦ ଆଣିବାକୁ କହ ନା ସାଙ୍ଗ।
ଏ ଯିବା, ସମସ୍ତଙ୍କର ମନ କରୁଛି ୟାର। ଯାଇକି ନା ବିୟର ନେଇକି ଆସ ନା।
ଠିକ ଅଛି, ପଇସା ଦେ।
ଏଇ ନେ।
ଜୋକର ବାହାର କର ନା ବେ।
ଯଦି ସେଇଦିନ ଭଳି କହିବୁ ନା କି ପଇସା ହଜିଗଲେ ତାପରେ ମୁଁ କହିବି, ସମ୍ଭାଳିକି ଯା।
ଆରେ ଯା ରେ, ମତେ ଆଉ ଶିଖାନି।
ଏକା ତୁ କେବଳ ଏକୁ ସମ୍ଭାଳି ପାରିବୁ, ନହେଲେ ଇଏ ଆମ ଭଳିଆ ନୁହଁ।
ଶୁଣନ୍ତୁ ଭାଇ, 5ଟା ବିୟର ଦିଅନ୍ତୁ।
ଆଚ୍ଛା, 5ଟା ବିୟର।
ଶୀଘ୍ର କରନ୍ତୁ, ଡେରି ହେଇଯାଉଛି।
ଏଇ ନିଅ ଭାଇ, ଧର।
ଠିକ ଅଛି, ବାକି ପଇସା ଫେରାନ୍ତୁ। ଏଠି ଠିଆ ହବା ବି କେତେ ବେକାର ଲାଗେ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି।
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ କ୍ଷତ ଲାଗିଛି। ସରି, ବହୁତ ରକ୍ତ ବହୁଛି। ଚାଲନ୍ତୁ, ଉଠନ୍ତୁ, ଉଠନ୍ତୁ ସମ୍ଭାଳିକି। ହଁ, ଆପଣ ଏମିତି ଛିଡ଼ା କାହିଁକି ହେଇଛନ୍ତି? ଚାଲନ୍ତୁ ହସ୍ପିଟାଲକୁ ଯିବା। ଚାଲନ୍ତୁ, ଚାଲନ୍ତୁ ହସ୍ପିଟାଲକୁ। ପ୍ଲିଜ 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 ଚାଲନ୍ତୁ ନା। ସରି, ଚାଲନ୍ତୁ ପ୍ଲିଜ।
ଆରେ ହାତ ଛାଡ଼ନ୍ତୁ।
ହଁ,
କଣ ଏସବୁ? ହଁ, ପ୍ରଥମତଃ ଆପଣଙ୍କ ପାଇଁ ମୋ ବିୟର ସବୁ ବୋଟଲ ଭାଙ୍ଗିଗଲା, ତାପରେ ପଚାରୁଛ ଖଣ୍ଡିଆ ହେଲି କି ନାହିଁ। ଏବେ ୟାର କଣ କରିବି? ସବୁ ବୋଟଲ ଫାଟିଗଲା, ସାଇକେଲ ମଡଗାର୍ଡ ବି ଭାଙ୍ଗି ଯାଇଛି। ଯଦି ବିୟର ନ ନେଇଗଲେ ତା ସାଙ୍ଗମାନେ ବହୁତ ଗାଳି ଦେବେ। ଏବେ ମୁଁ କଣ କରିବି? ବିୟର ବିନା ମୁଁ ତ ଯାଇପାରିବିନି।
ଆପଣଙ୍କୁ ଏତେ କ୍ଷତ ଲାଗିଛି ସେ କଥାରେ ମତେ ଚିନ୍ତା ଅଛି, ଆଉ ଆପଣଙ୍କୁ ଟେନସନ ହଉଛି ଆପଣଙ୍କ ମଦ ବୋତଲ ଭାଙ୍ଗି ଯାଇଛି ବୋଲିକି କେମିତି ମଦ ପିଇବେ ଆପଣ? ବେଶୀ ମଦ ପିଇବେ ନା ତ ଉପରକୁ ଚାଲିଯିବେ।
ହ୍ୟାଲୋ, ଏସବୁ ମତେ ପିଇବା ଅଭ୍ୟାସ ନାହିଁ, ଏସବୁ ମୋ ସାଙ୍ଗମାନଙ୍କର। ଯଦି କ୍ଷମା ମାଗିବାର ଅଛି ତାହେଲେ ଯୋଉ ବିୟର ବୋତଲଟା ଭାଙ୍ଗିଛି ତାର ପଇସା ଦେଇଦିଅ।
ଓକେ ଓକେ, ପାଟି କରନ୍ତୁ ନାହିଁ। ଟିକେ ୱେଟ୍ କରନ୍ତୁ। କୋଉଠି ରଖିଦେଲି ମୁଁ? ଏବେ ଜଷ୍ଟ ସପିଂ କରିକି ଆସିଛି ମୁଁ। ମୋ ପାଖରେ ପଇସା ନାହିଁ, କିନ୍ତୁ କାର୍ଡ ଅଛି। ଏଇଠି କୋଉ ଆଖପାଖରେ ATM ଅଛି କି?
ଦେଖ, ସେସବୁ ମତେ ଜଣା ନାହିଁ, ମତେ କେବଳ ପଇସା ଦରକାର। ଆଉ ATM ରୁ ପଇସା କାଢିବା ମତେ ଜଣା ନାହିଁ।
ଓକେ ଓକେ, ଏଇ ପାଖରେ ମୋ ଘର ଅଛି, ମୋ ସାଙ୍ଗରେ ଚାଲନ୍ତୁ, ମୁଁ ସେଇଠି ପଇସା ଦେଇଦେବି। ଓକେ?
ଏସବୁ କଣ କହୁଛି? ଆଗ ବୋତଲ ଭାଙ୍ଗିଦେଲା, ତାପରେ ଏବେ କହୁଛି ସାଙ୍ଗରେ ଆସି ପଇସା ନେଇନିଅ।
ଏବେ ଚାଲନ୍ତୁ, ଆସନ୍ତୁ ନା, ପ୍ଲିଜ ଆସନ୍ତୁ, ଆସନ୍ତୁ, ଗାଡ଼ିରେ ବସନ୍ତୁ, ସମ୍ଭାଳିକି ବସିବ, କେୟାରଫୁଲ।
ଆରେ ଆରେ, ମୋ ସାଇକେଲ ପଡିଛି ତଳେ ଏଠି।
କଣ ହେଲା? No problem, no problem, no problem. ତାକୁ ଛାଡ଼ି ଦିଅନ୍ତୁ, ତାର ପଇସା ମୁଁ ଦେଇଦେବି।
ୟାର ପଇସା ବି ତମକୁ ଦବାକୁ ପଡିବ ନା?
ଓକେ, ଓକେ, ଆପଣ ଆସନ୍ତୁ।
ତମକୁ ହିଁ ଦବାକୁ ପଡିବ। ପକ୍କା ଦେଇଦବ ନା?
ହଁ, ଦେଇଦେବି ପକ୍କା। ଗାଡ଼ିରେ ବସନ୍ତୁ, ଚଲନ୍ତୁ। ହଁ ହଁ, ବିଲିଭ କର, ପଇସା ଦେଇଦେବି ମୁଁ, ଗାଡ଼ିରେ ବସନ୍ତୁ।
ଏ ସବୁର ପଇସା ଦେଇଦବ ନା?
ସମ୍ଭାଳିକି ଆସ।
ଓକେ ଓକେ।
ଆପଣ ସୋଫାରେ ବସନ୍ତୁ, ମୁଁ ପଇସା ନେଇକି ଆସୁଛି, ଠିକ ଅଛି?
ଶୁଣନ୍ତୁ, ଏତେ ବଡ ଘରେ ଆପଣ ଏକୁଟିଆ ରୁହନ୍ତି କି?
ଏମିତି ବେକାରିଆ ପ୍ରଶ୍ନ କରନ୍ତୁ ନାହିଁ। ଟିକେ ସମୟ ଏଇଠି ବସନ୍ତୁ।
ଠିକ ଅଛି।
ମୁଁ ଯାଇକି ପଇସା ନେଇକି ଆସୁଛି, ଠିକ ଅଛି?
ଯେତେବେଳେ ଘର ଏତେ ବଡ ତେବେ ପଇସା ତ ମିଳିଯିବ। ହଁ।
Hello hello.
ଇଏ କଣ? ଭାବିଲି ପଇସା ନେଇକି ଆସେ, ଆପଣ ତ ଗୋଟେ ବକ୍ସ ନେଇକି ଆସିଛନ୍ତି।
ଏଇଟା କୋଉ ବକ୍ସ ନୁହେଁ, ଏଇଟା ଫାର୍ଷ୍ଟ ଏଡ୍ ବକ୍ସ। କୋଉ ବି ଭଲ ଲୋକ ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିବ ତ ଏମିତି ଅବସ୍ଥାରେ ଆପଣଙ୍କୁ ଘର ଯିବାକୁ ଦେବ ନାହିଁ। ଆପଣଙ୍କୁ ବହୁତ କ୍ଷତ ଲାଗିଛି। ନିଜର ସାର୍ଟଟା ଖୋଲନ୍ତୁ।
କିଛି ଅସୁବିଧା ନାହିଁ, ସେସବୁ ଛାଡ଼ନ୍ତୁ, ମତେ ପଇସା ଦିଅନ୍ତୁ, ମୁଁ ପଳେଇଯିବି।
ପ୍ଲିଜ ମୋର କଥା ଶୁଣନ୍ତୁ। ଏଇ ଔଷଧ ଲଗେଇ ନିଅନ୍ତୁ, ଆପଣଙ୍କର କ୍ଷତ ଠିକ ହେଇଯିବ।
ଠିକ ଅଛି। ଆରେ
ଏବେ ଆପଣଙ୍କୁ ଏଇଠୁ ଯିବାକୁ ପଡିବ।
କଣ ହେଲା, ହଠାତ୍ ଦୂରକୁ କାହିଁ ଚାଲିଗଲେ?
ଏବେ ଆଗକୁ କିଛି କହନ୍ତୁ ନାହିଁ, ପ୍ଲିଜ ଏଇଠୁ ଚାଲି ଯାଆନ୍ତୁ। ମୋ ଘର ଲୋକଙ୍କର ଆସିବାର ସମୟ ହେଇଗଲାଣି, ଦୟାକରି ଏଇଠୁ ଚାଲି ଯାଆନ୍ତୁ ପ୍ଲିଜ। ପ୍ରଥମେ ନିଜର ସାର୍ଟଟା ପିନ୍ଧନ୍ତୁ, ଶୀଘ୍ର ଶୀଘ୍ର କରନ୍ତୁ, ଯାଆନ୍ତୁ ଏଇଠୁ।
କଣ ଆପଣ ବି? ମତେ କାହିଁ ଯିବାକୁ କହୁଛନ୍ତି?
ପ୍ଲିଜ ଯାଆନ୍ତୁ ପ୍ଲିଜ। Oh God.
ଆରେ ଭାଇ, ତାକୁ ଟିକେ ଦେଖ ନା, ଯଦି ସେ ଏମିତି ରହିବ ତ ତାହେଲେ ଦେଖିବୁ ଦିନେ ପାଗଳ ହେଇଯିବ।
କାଲି କାହାକୁ ଦେଖିକିନା ଆସିଥିଲା ନା, ସେବେଠାରୁ କୁକୁଡ଼ା ପରି ବୁଲୁଛି, ଜଣାପଡୁନି କଣ ହେଇଛି ତାର।
କାହାକୁ ଦେଖିକି ଆସିଥିଲା?
କିଏ ଜାଣେ।
ରୁହନ୍ତୁ, ହ୍ୟାଲୋ, ଗାଡି ଅଟକାନ୍ତୁ। Hello, hello.
ଏ କଣ ପୁଅ, କାର ସାମ୍ନାକୁ ଆସିବ ତେବେ ମରିବନି। ପଛରେ ଲରି ଅଛି, ତା ସାମ୍ନାକୁ ଯାଅ।
ଶିଟ୍।
ଦେଖ ସାଙ୍ଗ, ଯଦି ତୁ ଏମିତି ରହିବୁ ତାହେଲେ ଦିନେ ତୁ ପାଗଳ ନିଶ୍ଚୟ ହବୁ। ତୋ ଭଲ ପାଇଁ କହୁଛି, ଚାଲ ସେ ଝିଅ ଘରକୁ ଦେଇକି ଆସିବା। ଆମେ ସବୁ ଅଛୁ ନା, ତୁ ଚିନ୍ତା କାହିଁ କରୁଛୁ? ଚାଲ ଯାଇକରି ଦେଖିବା। ହଁ,
ଏ ଅଟକା ଏଇଠି।
ତା ଘର ଏଇଠି।
ମତେ କେବଳ ଏଇ ଜାଗାଟା ମନେ ଅଛି, କଳା ରଙ୍ଗର ବଡ ଗେଟ୍।
ଆଉ କାହା ଘର ଦେଖେଇବୁନି। ଭାଇ, ଆଇସ୍କ୍ରିମ ଦେ ନା। ଏଇ ଘର ନା? ଠିକ ସେ ଦେଖିକି କହ।
ଜାଗାଟା ତ ଏଇଟା, କଳା ରଙ୍ଗର ଗେଟ୍, ଏଇପଟୁ ଆସିଥିଲା।
ଏ ବ୍ଲାକ୍ କଲର ର ଗେଟ୍ କହିକି ଆଉ କାହା ଘରକୁ ପଶଉଛୁ, ମାଡ଼ ଖାଇବୁ କିରେ? ଚାଲ ଏ ଫାଲତୁ ଲୋକକୁ ପଚାରିବା।
ସାର୍,
ଭାଇ, ଭାଇ।
ସାର୍,
ହଁ, କିଏ ଭାଇ? କାହାକୁ ଭେଟିବାକୁ ଆସିଛ?
ସାର୍, ଏ ଘରେ 3 ଦିନ ପୂର୍ବରୁ ଗୋଟେ ଝିଅ କଳା ରଙ୍ଗର ବଡ ଗାଡି ନେଇକି, ମତେ ତାଙ୍କ ସହ ଦେଖା କରିବାର ଅଛି।
ହଁ ହଁ, ଭେଟି ପାରିବନି।
ହଁ ଭାଇ, ହଁ।
କାହିଁକି ନା ଏଇଟା ହଉଛି ଗେଷ୍ଟ ହାଉସ। ଅନଲାଇନ ବୁକ୍ କରନ୍ତି, ଏଇଠି ରହନ୍ତି ଆଉ ଚାଲି ଯାଆନ୍ତି। ଆପଣ କାହା ବିଷୟରେ ପଚାରୁଛନ୍ତି ମୁଁ ଜାଣିପାରୁନି। ଆଚ୍ଛା, ଆପଣମାନେ ତାଙ୍କ ବିଷୟରେ କାହିଁକି ପଚାରୁଛନ୍ତି?
ସାର୍, ତାଙ୍କୁ ମୁଁ ଜାଣିଛି ସାର୍, ମୁଁ ଏ ଘର ଭିତରକୁ ବି ଯାଇଛି।
ତାଙ୍କୁ କେମିତି ଜାଣିଛ?
ସାର୍, ମତେ ତାଙ୍କ ସହ ଦେଖା କରିବାର ଅଛି ସାର୍। ସାର୍,
ଏ ଯାଅ ଯାଅ ଯାଅ, ଏଇଠୁ ଯାଅ। ଏ ତୁ ଏବେ ମତେ ବେକାର ଲୋକଟା କହୁଥିଲୁ ନା?
ଆରେ ଆରେ ଭାଇ, ଆରେ ଭାଇ
ୟାର, ସେ
ମୁଁ
ଶୁଣ ତ।
ଭିତରେ ହିଁ ଅଛି
ଏଠି କଣ ନିଶା କରିକି ଶୋଇଥିଲି କି? ଆରେ ଚାଲି ଯା ଏଇଠୁ, ଯା ଏଇଠୁ ନା ତତେ ତୋ ଆଖି ରହିବ,
ସାର୍। ଶୁଣନ୍ତୁ
ଏ
ଚଷମା ରହିବନି।
ସାର୍, ମୁଁ
ଏ ଭାଇ,
ଏ ଚାଲ ଚାଲ ଚାଲ
ତାଙ୍କୁ ଭଲ ଭାବରେ ଜାଣିଛି ସାର୍।
ଯା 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 ଏଇଠୁ।
ସାର୍, ମତେ ଯେମିତି ବି ତାଙ୍କ ସହ ଦେଖା କରିବେ ସାର୍।
ଆରେ ଯା ଯା କହିଲି ନା ତତେ, ତତେ ମାରିବି।
ସାର୍।